ହେଉଛି ଡକ୍ଟର ସଞ୍ଜୀବ କୁମାର କର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋ, IHS hospital, Cuttack. ବର୍ତ୍ତମାନ ଏଇ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା, ଆମେମାନେ ଗୋଟେ GI ହଙ୍ଗାମା 2025 କନଫରେନ୍ସ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରିବା ପାଇଁ ଯାଉଛୁ, ଯେଉଁଟା ଥିମ୍ ହେଉଛି ଡିବେଟ୍ ବେସ୍ଡ। ଏଥିରେ ମୋଷ୍ଟଲି ଡିବେଟ୍ରେ କେମିତିକା ଟ୍ରିଟମେଣ୍ଟ କରାଯିବ ପେସେଣ୍ଟମାନଙ୍କର, ସେଇଟା ମୋଷ୍ଟଲି ଡିସାଇଡ଼୍ କରାଯାଉଛି। ଏଥିରେ କ'ଣ ହେଉଛି ନା, ଯେଉଁ ପେସେଣ୍ଟମାନଙ୍କ ଅଛି, କେଉଁ ପ୍ରକାର ଟ୍ରିଟମେଣ୍ଟ ହେବ, ତାକୁ ମଧ୍ୟ ପ୍ୟାନେଲ୍ ଡିସ୍କସନ୍ ଅଛି, ସେଥିରେ ଲାଇଭ୍ ଡେମନଷ୍ଟ୍ରେସନ୍ ଅଛି। ଫଳତଃ ଯେଉଁଟା ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି ପେସେଣ୍ଟମାନଙ୍କ ପାଇଁ, ଆମେ ସେଥିରେ ଜଣାଇ ପାରୁଛୁ। ଥାର୍ଡ଼ ଥିଙ୍ଗ ହେଲା, ଏଇଟା 2 ଦିନ ପାଇଁ ହେଉଛି ମୋଷ୍ଟଲି। ଏଥିରୁ ବାହାରୁ ମୋଷ୍ଟଲି 45 ସ୍ପିକର୍ସ ଆସୁଛନ୍ତି, ଚେୟାର ପର୍ସନ୍ ମୋଷ୍ଟଲି 40 ଚେୟାର ପର୍ସନ୍ ଆସୁଛନ୍ତି। ଆଉ ଓଡ଼ିଶା ଭିତରୁ 50ରୁ 60 ହେଉଛି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅଛନ୍ତି, ଆଉ ଡେଲିଗେଟ୍ସ ଅଛନ୍ତି ମୋଷ୍ଟଲି 400ରୁ 500 ଡେଲିଗେଟ୍ସ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଇ ଯେଉଁ GI ହଙ୍ଗାମା କନଫରେନ୍ସ, ଏଭଳି କନଫରେନ୍ସ ମୋଷ୍ଟଲି ଇଣ୍ଡିଆରେ ମଧ୍ୟ ଏମିତି ହେଇନାହିଁ। ଏହା ଥିମ୍ ଅଛି ଡିବେଟ୍ ବେସ୍ଡ। ମୋଷ୍ଟଲି ଟୋଟାଲ୍ 2 ଦିନ ଯାକ ମୋଷ୍ଟଲି ଡିବେଟ୍ ଅନୁସାରେ ହେଉଛି।
କେତେ ଡକ୍ଟର ଓଡ଼ିଶାରୁ ଯୋଗ ଦେବେ, ସର୍ଜରୀ ହଉ ବା ମେଡ଼ିସିନ?
400, 500 ଡକ୍ଟର୍ସ ଯୋଗ ଦେଉଛନ୍ତି ଏଥିରେ।
ବାହାରୁ କେତେ ଡେଲିଗେଟ୍ସ ଆସିବେ?
ମିନିମମ୍ 100ରୁ 120 ଡେଲିଗେଟ୍ସ ଆସୁଛନ୍ତି।
କ'ଣ ରହିବ କାର୍ଯ୍ୟକ୍ରମ, କେମିତି ରହିବ ଆଉ ଓଡ଼ିଶାବାସୀ ୟା ପରେ ଯେଉଁ ଆସିବେ, ମାନେ ନଲେଜଟା ନେବେ?
ହଁ।
କେମିତି?
ଡେଫିନେଟଲି ଏଇଟା ଗୋଟେ good news for the Odisha patients. Mostly ଏ କାର୍ଯ୍ୟକ୍ରମଟା ଯେହେତୁ 2 ଦିନ ଧରି ଚାଲିବ, ମାନେ 8 ତାରିଖ ସକାଳ 9ଟାରୁ ଷ୍ଟାର୍ଟ ହେବ ଆଉ 9 ତାରିଖ ରାତି 10ଟାରେ ସରିବ। ମୋଷ୍ଟଲି ଏ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାବାସୀଙ୍କ ଯେଉଁ ପେଟ ବିହା ପ୍ରୋବ୍ଲେମ୍ ଅଛି, ବହୁତ ଡକ୍ଟର ଏଠି ସଚେତନ ହେଇପାରିବେ। ସେମାନେ କେମିତି ଟ୍ରିଟମେଣ୍ଟ ଗାଁ ଗହଳି ଡକ୍ଟରଠୁ ପାଇପାରିବେ କିମ୍ବା ଯେଉଁ ସମୟରେ ଦରକାର ପଡ଼ିବ ପେସେଣ୍ଟମାନଙ୍କ ପାଇଁ, ମାନେ ତାଙ୍କ ଉପରସ୍ଥ ଡକ୍ଟରମାନଙ୍କୁ ପଠାଇ ପାରିବେ ସଠିକ୍ ଟ୍ରିଟମେଣ୍ଟ ପାଇଁ।
କେଉଁ ମେଡ଼ିକାଲଟା କରୁଛି? ଆଗାମୀ ଦିନରେ ଅଲଗା ଯେଉଁ ଅଛନ୍ତି ମେଡ଼ିକାଲ ମାନେ, ଏମିତି ସବୁ କନଫରେନ୍ସ ନିହାତି କରିବା ଦରକାର, ଯେଉଁ ଡକ୍ଟରମାନଙ୍କ ପାଇଁ ବି ନଲେଜ ନିହାତି ଦରକାର।
ଜେନେରାଲି ଆମର ଯଦି ଦେଖାବେ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅଲରେଡ଼ି ବହୁତ ଆଡ଼ଭାନ୍ସ ହେଇଗଲାଣି। ଓଡ଼ିଶା ମଧ୍ୟ ପଛରେ ପଡ଼ିନି। ମୋଷ୍ଟଲି ସବୁ ହସ୍ପିଟାଲରେ ଏଭଳି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ସୁବିଧା ଅଛି। ଜେନେରାଲି ମୁଁ IHS hospital ବିଲଙ୍ଗ କରୁଛି। ମୋ ହସ୍ପିଟାଲ ଛଡ଼ା ସବୁ ହସ୍ପିଟାଲ ଓଡ଼ିଶାରେ ମଧ୍ୟ ବହୁତ, ଭୁବନେଶ୍ୱରରେ ଯେତେ ଜଣ ଅଛନ୍ତି ହସ୍ପିଟାଲ ଆଉ କଟକରେ ଗୋଟେ ଦୁଇଟା ହସ୍ପିଟାଲ ଛାଡ଼ିଦେଲେ ମୋଷ୍ଟଲି ଅନ୍ୟ ହସ୍ପିଟାଲ ଏମିତିଆ ସୁବିଧା ନାହିଁ। କିନ୍ତୁ ମଲ୍ଟିପୁଲ୍ ହସ୍ପିଟାଲ୍ସ ଭୁବନେଶ୍ୱର, କଟକରେ ସବୁ ଅଛନ୍ତି, ଯେଉଁଟାକି ଓଡ଼ିଶା ଅନ୍ୟ ଡିଷ୍ଟ୍ରିକ୍ଟରେ ଏତେ ନାହିଁ।
ମାଟା ଏ କନଫରେନ୍ସ, ମେଡ଼ିକାଲ କନଫରେନ୍ସ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟଙ୍କ ପାଇଁ, ସର୍ଜରୀ ଡକ୍ଟର୍ସ ବି ପାର୍ଟିସିପେଟ୍ କରୁଛନ୍ତି। We expect 500 participants will be there.
କେତେ ଜଣ ଡକ୍ଟର ଆସିବେ ଆଉ କେଉଁଠି ଏଇଟା ହେବ, କେତେ ଦିନ ଧରି ହେବ?
500 participants ରହିବେ, 45 ସ୍ପିକର୍ସ, ଆମର expert and renowned speakers from across India ସେମାନେ ଆସୁଛନ୍ତି ଆଜ୍ ପ୍ୟାନେଲିଷ୍ଟ। ସେମାନେ ତାଙ୍କର ନଲେଜ ସେୟାରିଂ କରିବେ ଆମର ଏଠିକାର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟକୁ, ଫିଜିସିଆନ୍ସ ମାନଙ୍କୁ। ଆମର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଏବେ ଡେଭଲପ୍ ହେଲାଣି, ନୂଆ ନୂଆ ରୋଗ ଆସୁଛି, ନୂଆ ନୂଆ ଟ୍ରିଟମେଣ୍ଟର ତରିକା ବି ବାହାରୁଛି, ସେଇଟା ଆମର ଏବେ ଓଡ଼ିଶାରେ ବି ସବୁ ନୂଆ ତରିକା ମାନେ ଆଭେଲ୍ କଲେଣି। ସେଇଭଳି ଯେତେ ଏକ୍ସପର୍ଟସ୍ ଆସିବେ ଏଠିକି, ଆମ ରାଜ୍ୟକୁ ଆସିବେ, ସେମାନେ ତାଙ୍କ ନଲେଜ ସେୟାର କରିବେ। ଆମର ଏଠିକାର ଫିଜିସିଆନ୍ସ ସେତେ ଆହୁରି ସେମାନେ ବି ଏକ୍ସପର୍ଟ ହେବେ ଆଉ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସେତେ ଅଧିକା ଏଠି ଚାଲିବ।
କେଉଁଠି ହେବ ଆଉ?
GI conference ଆମର 8 ଆଉ 9 ନଭେମ୍ବରରେ ମେ ଫେୟାରରେ ଭୁବନେଶ୍ୱରରେ ହେଉଛି। ଏଇଟା ଗୋଟେ ଡିବେଟ୍ ବେସ୍ଡ କନଫରେନ୍ସ ହେଉଛି।
ଯେଉଁ କେତେ ସର୍ଜରୀ କେତେ ଆସିବେ, କ'ଣ ଆଲୋଚନା ହେବ, ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ଦେହରେ ମେନ୍ ଗ୍ୟାଷ୍ଟ୍ରୋଟା ହେଉଛି?
ଏଥିରେ ବହୁତ ସୁନ୍ଦର ବର୍ଣ୍ଣିଂ ଟପିକ୍ସ ରହିଛି ଏଥରକ। ଯେମିତି ଆଜିକାଲି ଲୋକ ବହୁତ କନସର୍ନ ଅଛନ୍ତି ଆମର ଓବେସିଟିକୁ ନେଇକି କି ପ୍ୟାଙ୍କ୍ରିୟସ୍ ଡିଜିଜ୍କୁ ନେଇକି, ଯେମିତିକି ଆମ ଡକ୍ଟର ପ୍ରୀତମ ନାଥ କହିଲେ, ଆମେ ବହୁତ କନସର୍ନ ଏବେ ବହୁତ ଅଛୁ କ୍ୟାନ୍ସରକୁ ନେଇକି, ତାକୁ କେମିତି ଡିଲ୍ କରାଯିବ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ପେସେଣ୍ଟ କେୟାର କେମିତି ଆହୁରି ବେଟର୍ ୱେରେ ଆମେ ପ୍ରୋଭାଇଡ଼ କରିପାରିବା, ଏସବୁ ନୂଆ ନୂଆ ଟ୍ରିଟମେଣ୍ଟ ପ୍ରଣାଳୀକୁ ଜାଣିବା, ଏସବୁ ଡିସ୍କସନ୍ ହେବ। କେସ୍ ପ୍ରେଜେଣ୍ଟେସନରେ ସେମାନେ କେମିତି ପେସେଣ୍ଟକୁ ହ୍ୟାଣ୍ଡେଲ୍ କରାଯିବ, ବେଟର୍ ୱେରେ ଡିସ୍କସ୍ କରାଯିବ।
ମ୍ୟାଡ଼ାମ୍, କେତେଟା, କେଉଁ ହସ୍ପିଟାଲଟା କରୁଛି ଆଉ?
ଏଇଟା Purnaprabha Health Care Foundation, supported by IIGH Hospital, Cuttack.